ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠ ଏବେ ଲୋକାରଣ୍ୟ। ଭକ୍ତି ସହ ଏଠି ଯୋଡ଼ି ହୋଇଛି ସାଂସ୍କୃତିକ ଭାବଧାରା। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା ଉତ୍ସବ। କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଏହି ଅଗ୍ନି ରୂପର ଦର୍ଶନ ପାଇଁ। ନିଜେ ନିଜର ନୈବେଦ୍ୟ ମାଙ୍କୁ ଅର୍ପଣ କରୁଛନ୍ତି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ଉଭସ୍ଥଳୀରେ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତିମୟ ପରିବେଶରେ ଫାଟି ପଡ଼ୁଛି ମାଙ୍କ ପୀଠ ଗୋପାଳଗଡ଼। ମାଙ୍କ ପୀଠରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ହେଁ ବିଷ୍ଣୁ ମଦନଙ୍କ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ଏହି ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଏହାର ସମ୍ପର୍କ ଶ୍ରୀକ୍ଷେତ୍ର ସହ ରହିଛି। କାରଣ ଏହି ଦିନ ବଡ଼ ଦେଉଳର ରୋଷଘରର ଠାକୁରାଣୀ ମା ନିଜେ ଅଗ୍ନି ରୂପରେ ଏଠାରେ ପ୍ରକଟିତ ହୋଇଥାନ୍ତି।
ମା ହିଙ୍ଗୁଳାଙ୍କର ବିଷ୍ଣୁଦମନକ ଚତୁର୍ଦ୍ଦଶୀ ଠାରୁ ମାଙ୍କର ପୂଜା ଆରମ୍ଭ ହୋଇଛି ଏବଂ 9 ଦିନ ଯାକର ଯେଉଁ ପୂଜା ହୁଏ, ପ୍ରଥମା ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡି ଚତୁର୍ଥକಂ, ପଞ୍ଚମ ସ୍କନ୍ଧମାତୀତି, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଚାଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏମିତି ନଅଟି ଦେବୀଙ୍କର ପୂଜା ହୁଏ ଏବଂ ଶେଷ ଦିନ, ସପ୍ତମ ଦିନ ମାଙ୍କର ହେଉଛି ସିଦ୍ଧିଦାତ୍ରୀଙ୍କ ପୂଜା। ସିଦ୍ଧିଦାତ୍ରୀଙ୍କର ସେଇଦିନ ଯେଉଁ ଆମେ ପ୍ରତ୍ୟେକ ମନସ୍କାମନା ଭକ୍ତମାନେ କରିଥାନ୍ତି, ସେଦିନ ହେଉଛି ସିଦ୍ଧି ଲାଭ କରନ୍ତି ଏବଂ ସେଇଦିନ ଏବଂ ରାଜା ସାହେବ ଆସନ୍ତି, ତାଙ୍କର ରାଣୀ ସାହେବ ବି ଆସନ୍ତି। ସେଦିନ ଦେହୁରୀଙ୍କ ସହିତ ମିଶି ପୂର୍ଣ୍ଣାହୁତି ଦେବାରେ ସହଯୋଗ କରନ୍ତି।
ହଁ, ବହୁତ ଭଲ। ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରୁଛନ୍ତି ଆଉ ମାଙ୍କର କୃପା ଅଶେଷ। ସିଏ ମା ଭକ୍ତିମୟୀ ମା, କରୁଣାମୟୀ ମା, ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। ମୁଁ ଆଜକୁ 10 ବର୍ଷ ହେଲା ମାଙ୍କୁ ଦର୍ଶନ କରୁଛି। ମାଙ୍କର ଯିଏ ଯାହା ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ ଆଉ ଆମର ବି ପୂର୍ଣ୍ଣ ହୋଇଛି।
ହିଙ୍ଗୁଳା ଯାତ୍ରା ଚାଲିଛି। ଏହା ଯାହା ଦେଖୁଛନ୍ତି ହିଙ୍ଗୁଳା ଯାତ୍ରାର ସମୟ। ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ମାଙ୍କୁ ହୃଦୟରେ ଭାବପୂର୍ଣ୍ଣ ରଖିକି ଏଠାରେ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମୁଁ 4-5 ବର୍ଷ ଗତ ହେଲା ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ମାଙ୍କୁ ଯେବେ ଯାହା ଯିଏ ବି ମାଗିଛି, ମା କେବେ ଖାଲି ହାତରେ ପଠାନ୍ତିନି, କିଛି ନା କିଛି ବି ଦେଇକି ଛାଡ଼ନ୍ତି।
ଭକ୍ତିମୟ ପରିବେଶ ସାଙ୍ଗକୁ ଆୟୋଜିତ ହୋଇଥିବା ଲୋକ ମହୋତ୍ସବ ସମସ୍ତଙ୍କୁ ମାଙ୍କ ପୀଠକୁ ଟାଣି ଆଣୁଛି। ଚଳିତ ଥର ଆୟୋଜିତ 21ତମ ଲୋକ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କ ମନ ଜିଣୁଛି। ଏହି ଲୋକ ମହୋତ୍ସବ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହି ଯାତ୍ରା ଓ ମହୋତ୍ସବ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆମେ ଏଠି ଆମ କଲଚର ଯୋଉ ଅଛି, ଆମ ଲୋକନୃତ୍ୟ ସମ୍ବଲପୁରୀର ଡାଲଖାଇ ମାଇଲା ଜଳ, ସେଇଟା ଆଜି ଏଠି ମା ହିଙ୍ଗୁଳା ଉତ୍ସବରେ ଦେଖେଇ ପ୍ରଦର୍ଶନ କରିବୁ। ଏଇଟା ଆମେ ଆଉ ଥରେ ବି ଆସିଥିଲୁ ଆଉ ଏଥର ବି ଆସିଛୁ ଆଉ ଆମକୁ ଏଇଠି ଏତେ ଭଲ ଷ୍ଟେଜରେ ସୁଯୋଗ ମିଳୁଥିବାରୁ ଆମେ ବହୁତ ଖୁସି ଅଛୁ।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ଗତ 11 ତାରିଖ ଠାରୁ ଆରମ୍ଭ ହେଇଛି। ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନଙ୍କ ସହଯୋଗ କ୍ରମେ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ।
ଆଉ ପ୍ରପର ୱେରେ ଆମର ଏଠି ଉଭାସ୍ଥଳରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ଆମର ଏଠି ପ୍ରପର ବ୍ୟାରିକେଡିଂ କରାହେଇଛି। ମେମ୍ବର୍ସ ମାନେ ଅଛନ୍ତି, ପୂଜକ ମାନେ ଅଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ଠିକ ଭାବରେ ନିଭାଉଛନ୍ତି ଏବଂ ବହୁତ ଭଲ ଭାବରେ ଚାଲିଛି। ଆଉ ତା ସହିତ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ RWSS ବିଭିନ୍ନ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତା ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ମହୋତ୍ସବ ମଧ୍ୟ ଏବେ ଆମର ପ୍ରୋଗ୍ରାମ ରହିଛି, ଯୋଉଟା ସବୁ ସନ୍ଧ୍ୟାରେ ସବୁଦିନ ଆମର ସନ୍ଧ୍ୟା 7ଟାରୁ 10 ଘଟିକା ପର୍ଯ୍ୟନ୍ତ ଆମର ସବୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମସ୍ ମଧ୍ୟ ରହିବ। ଆଉ ସବୁଦିନ ଆମେ ବିଭିନ୍ନ ଗେଷ୍ଟ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ, ସେମାନେ ଆସିବେ ଏବଂ ବହୁତ ଭଲରେ ସହିତ ଏଟା ହବ ବୋଲି ମୁଁ ଆଶା କରୁଛି।
ଆସନ୍ତା 19 ତାରିଖରେ ମାଙ୍କର ଶୀତୁଳା ଯାତ୍ରା ଅନୁଷ୍ଠିତ ହେବ। ପଣା ପାଣି ଦେଇ ମାଙ୍କୁ ବିଦାୟ ଦିଆଯିବ। ତାଳଚେରରୁ ପ୍ରଭାତ ପାଣିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।